Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ମୋ ପୁଅ ପାଇଁ ବନେଇଛି ପଟାଟୋ ବଲ୍। ଭାବିଲି କି ଆପଣଙ୍କ ସହିତ ମଧ୍ୟ ସେୟାର କରିବି। ଆଜିକାଲି ଛୁଆମାନେ ଡିମାଣ୍ଡିଂ ହେଇଗଲେଣି। ଆପଣ ଗୋଟେ ରେସିପି ସେମାନଙ୍କୁ ବନେଇକି ଦେଲେ ଆଉ ଗୋଟେ ସେମାନେ ଡିମାଣ୍ଡ କରିବେ। ସେମିତି ଆଜି ମୋ ପୁଅକୁ ଗୋଟେ ନୂଆ ଆଉ ଡିଫରେଣ୍ଟ ରେସିପି ଖାଇବାର ଥିଲା, ତ ଆଜି ମୁଁ ତାକୁ ବନେଇଦେଲି ପଟାଟୋ ବଲ୍। ୟାକୁ ବନେଇବା ମଧ୍ୟ ବହୁତ ସହଜ ସାଙ୍ଗମାନେ, ବହୁତ କମ୍ ଟାଇମ୍ରେ ଆପଣ ୟାକୁ ବନେଇକି ଛୁଆମାନଙ୍କୁ ଦେଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ 4-5ଟା ଆଳୁ ନେଇଯାଇଛି, ଆଳୁକୁ ସିଝେଇକି ନେଇଛି। ଏବେ ଏଭଳିଆ ସ୍ଲାଇସର୍ ଦ୍ୱାରା ଆମେ ୟାକୁ ସ୍ଲାଇସ୍ କରିନେବା। ଆପଣ ହାତରେ ମଧ୍ୟ ଚକଟି ପାରିବେ, କିନ୍ତୁ ଟିକେ ବିଣ୍ଡା ରହିଯାଇଥାଏ, ସେଇଥିପାଇଁ ମୁଁ ଏଭଳିଆ ସ୍ଲାଇସର୍ରେ ହିଁ କରିଦେଉଛି। ୟାଦ୍ୱାରା ବହୁତ ବଢ଼ିଆ ଭାବରେ ଆମର ଆଳୁଟା ମ୍ୟାସ୍ ହେଇପାରିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସବୁତକ ଆଳୁ ଗୁଡ଼ାକ ମ୍ୟାସ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଅଲଗା ପ୍ରୋସେସ୍କୁ ଯିବା। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରାର ଫ୍ଲେଭରଟା ଭଲ ଆସିଥାଏ, ପେଟ ପାଇଁ ବି ଭଲ। ତାପରେ ଦେଇଦେବା କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ। ଦେଖନ୍ତୁ, କେତେ ସାରା ମୁଁ ରସୁଣକୁ ଚପ୍ କରିକି ନେଇଛି, ୟାକୁ ମଧ୍ୟ ଏଥିରେ ଦେଇଦେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ ରସୁଣକୁ, କିଛି ଅସୁବିଧା ନାହିଁ। ତାପରେ ଏବେ ବହୁତ ସାରା ଧନିଆ ପତ୍ର ଦେଇଦେବା, ଭଲ ଟେଷ୍ଟ ବାସ୍ନା ଆସିଥାଏ ମଧ୍ୟ। ଏବେ ଦେଇଦେବା ଏଥିରେ କର୍ଣ୍ଣଫ୍ଲୋର୍, 3-4 ଚାମଚ ମୁଁ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ତେଲ, ଭଲ ବାଇଣ୍ଡିଂ ଆସିବ ସେଇଥିପାଇଁ ମୁଁ ଦେଉଛି। ତାପରେ ଏସବୁକୁ ଭଲ ଭାବରେ ଚକଟି ନେବା, ଆଳୁ ସହିତ ଯେମିତି ମିକ୍ସ ହେଇପାରିବ କର୍ଣ୍ଣଫ୍ଲୋର୍ ଆଉ ମସଲା ଗୁଡ଼ାକ, ସେ ପର୍ଯ୍ୟନ୍ତ ଆମେ ୟାକୁ ଚକଟି ନେବା। ଦେଖନ୍ତୁ, ହାତରେ ଟିକେ ତେଲ ଲଗେଇକି ଚକଟିବେ, ଯାହାଦ୍ୱାରା କି ଆଉ ହାତରେ ଲାଖିବନି। ଏମିତି ଏଇଟା ଆମେ ଚକଟିଲା ବେଳେ ଟିକେ ହାତରେ ଲାଖି ଯାଇଥାଏ, କିନ୍ତୁ ୟାକୁ ଆମେ 10-15 ମିନିଟ୍ ଏମିତି ରେଷ୍ଟ ନେବା ପାଇଁ ଛାଡ଼ିଦେଲେ ସେଇଟା ଆଉ ହାତରେ ଲାଖି ନଥାଏ। ଦେଖନ୍ତୁ, ମୁଁ 10-15 ମିନିଟ୍ ରଖି ନେଉଛି। ତାପରେ ଏବେ ଆମେ ଅଲଗା ପ୍ରୋସେସ୍କୁ ଯିବା। ଏବେ ହାତରେ ଟିକେ ତେଲ ମାରି ନେବା, ଆଉ ଜମାରୁ ହାତରେ ଲାଖିବନି। ତାପରେ ଏବେ ଆମେ ବଲ୍ ସେପ୍ କରିନେବା। ଏଭଳିଆ ପାପୁଲିରେ ଟିକେ ତେଲ ଲଗେଇକି ହିଁ କରିବେ, ଯାହାଦ୍ୱାରା କି ବଢ଼ିଆ ଭାବରେ ଗୋଲ ବି ହେଇପାରିବ ଆଉ ହାତରେ ବି ଲାଖିବନି। ଦେଖନ୍ତୁ, ଏଭଳିଆ ବହୁତ ସହଜରେ ତିଆରି ହେଇଯାଇଥାଏ। ଆପଣ ଛୁଆମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିପାରିବେ। ମୋ ଛୁଆ ତ ମୋତେ ଏଇ ବଲ୍ ବନେଇବା ସମୟରେ ହେଲ୍ପ କରିଥିଲା, ଆଉ ତାକୁ ବହୁତ ଭଲ ବି ଲାଗେ ଏଭଳିଆ କାମ କରିବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ବଲ୍ ଗୁଡ଼ାକ ତିଆରି ହେଇଗଲାଣି। ଚାଲନ୍ତୁ ତେଲ ଗରମ କରିନେବା। ତେଲକୁ ଆମେ ପୁରା ହାଇ ହିଟ୍ କରିବା। ଏବେ ତେଲରେ ପକାଇବା ଷ୍ଟାର୍ଟ କରିବା। ତେଲରେ ପକାଇ ସାରିଲେ ଟିକେ ମିଡ଼ିୟମ୍ ହିଟ୍ କରିଦେବା ଭଲ ଭାବରେ, ଯେମିତି ଭିତରକୁ ମଧ୍ୟ ତେଲଟା ପଶିପାରିବ ଆଉ ଭାଜି ହେଇପାରିବ। ଯେତିକି ଆପଣଙ୍କ ପ୍ୟାନ୍ରେ ଧରଉଛି ସେତିକି ଦେବେ, ବହୁତ ସାରା ବି ଦେଇଦେବେନି, ନହେଲେ କ୍ରିସ୍ପି ହେବନି। ଦେଖନ୍ତୁ, ଏଇ ବଲ୍ଟା ଉପରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନିହାତି ଛୁଆମାନଙ୍କୁ ଥରେ ବନେଇକି ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଛୁଆମାନଙ୍କ ସହିତ ବଡ଼ମାନେ ମଧ୍ୟ ପସନ୍ଦ କରିକି ଖାଇବେ। ସାଙ୍ଗମାନେ, ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ମୁଁ ସେୟାର କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଦେଖନ୍ତୁ, ଧୀରେ ଧୀରେ ନାଲି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ନା? ଆପଣ ନିହାତି ଥରେ ଟ୍ରାଏ କରିବେ। ଆଉ କମ୍ ସମୟରେ ମଧ୍ୟ ଅଧଘଣ୍ଟାରେ ଆପଣଙ୍କର ଆଳୁ, ଯଦି ସିଝା ଆଳୁ ଅଛି, ତାହେଲେ ଆପଣଙ୍କର ଏଇ ରେସିପିଟା ତିଆରି ହେଇଯିବ। ଦେଖନ୍ତୁ, କେତେ ସଫ୍ଟ ଆଉ କ୍ରିସ୍ପି ହେଇଛି, ଭିତରେ ପୁରା ସଫ୍ଟ ଆଉ ଉପରେ ପୁରା କ୍ରିସ୍ପି। ଦେଖନ୍ତୁ, ମୁଁ ଗୋଟେକୁ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ବଢ଼ିଆ ସଫ୍ଟ ଅଛି ଆଉ ଉପରେ ପୁରା କ୍ରିସ୍ପି ଅଛି। ଦେଖନ୍ତୁ, କେତେ ଥର ମୋ ପୁଅ ଆସିକି ତା ହାତ ମାରି ସାରିଲାଣି ଖାଇବି ବୋଲିକି। ଏବେ ଚାଲନ୍ତୁ ୟାକୁ ସସ୍ ସହିତ ସର୍ଭ କରିବା। ଆପଣ ଟମାଟୋ ଚଟଣି ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। Thank you for watching ସାଙ୍ଗମାନେ।